ଦେଖନ୍ତୁ ପିଲାମାନେ, ମୁଁ ଏଠାରେ ଗୋଟେ ସେଣ୍ଟେନ୍ସ ନେଇଛି, ମୁଁ ଖେଳେ। ଏଇଟା ପ୍ରେଜେଣ୍ଟର ଅଛି। ମନେ କରନ୍ତୁ ଆପଣ ଏଇ ସେଣ୍ଟେନ୍ସର ଇଂଲିଶ ଜାଣିଛନ୍ତି। ଏଇଟା ପ୍ରେଜେଣ୍ଟର, I play, ମୁଁ ଖେଳେ, I play. Show ଯେତେବେଳେ ଆପଣ I play ଜାଣିଛନ୍ତି, ଏହାକୁ ଆପଣ ପାଷ୍ଟରେ ବଦଳାଇ ଦେଇପାରିବେ, ଫ୍ୟୁଚରରେ ମଧ୍ୟ ବଦଳାଇ ଦେଇପାରିବେ। କେମିତି ବଦଳାଇ ଦେଇପାରିବେ, ଅତି ସହଜରେ ଦେଖନ୍ତୁ। ୟାକୁ ଯଦି ଆମେ ପାଷ୍ଟରେ ବଦଳାଇ ଦେବା, ତାହେଲେ ଓଡ଼ିଆ ବାକ୍ୟ କ'ଣ ହେବ ନା ମୁଁ ଖେଳିଲି, ହଁ ନା, ମୁଁ ଖେଳିଲି। ତ ଆପଣଙ୍କୁ ସିମ୍ପଲି ଏଠି କ'ଣ କରିବାକୁ ପଡ଼ିବ ନା ସବଜେକ୍ଟ ତ ସେଇ ଏକା ରହିଲା, ଆପଣଙ୍କୁ ଭର୍ବର ସେକେଣ୍ଡ ଫର୍ମ କେବଳ ଚେଞ୍ଜ କରିଦେବାକୁ ପଡ଼ିବ। ସୋ ଭର୍ବର ଫର୍ଷ୍ଟ ଫର୍ମ ସେଠାରେ ଥିଲେ, ଏଠି ଆମର ଭର୍ବର ସେକେଣ୍ଡ ଫର୍ମ ଆପଣ ୟୁଜ୍ କରିବେ। କ'ଣ ଲେଖିବେ ନା I played, ମୁଁ ଖେଳିଲି, I played. ଯଦି ଆପଣ ଏଇ ସେଣ୍ଟେନ୍ସକୁ ଫ୍ୟୁଚରରେ ପରିବର୍ତ୍ତନ କରିବେ, ତାହେଲେ ଓଡ଼ିଆ ବାକ୍ୟ ହେଇଯିବ ମୁଁ ଖେଳିବି। ମୁଁ ଖେଳିବି ସେଣ୍ଟେନ୍ସ ହେବ I will play, I will play. ଦେଖନ୍ତୁ, ଏଠି କ'ଣ ପରିବର୍ତ୍ତନ ହେଲା। ଆପଣ ଯେଉଁ ସେଣ୍ଟେନ୍ସଟା ଜଣାଥିଲା ଆପଣଙ୍କୁ, ପ୍ରେଜେଣ୍ଟର ସେଣ୍ଟେନ୍ସ I play, past ପରିବର୍ତ୍ତନ କଲା ବେଳକୁ ଆପଣଙ୍କୁ କେବଳ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ଫ୍ୟୁଚରରେ ପରିବର୍ତ୍ତନ କଲେ, କେବଳ ୱିଲ୍ ଆପଣଙ୍କୁ ଏକ୍ସଟ୍ରା ଆଡ୍ କରିଦେବାକୁ ପଡ଼ିଲା। ବୁଝିପାରିଲେ? ଏବେ ଆଉ ଗୋଟେ ସେଣ୍ଟେନ୍ସ ନେବା। ରାହୁଲ ପଢ଼େ। ରାହୁଲ ପଢ଼େ, ଏଇଟା ଆପଣଙ୍କର ପ୍ରେଜେଣ୍ଟ ସେଣ୍ଟେନ୍ସ। ସପୋଜ ଆପଣଙ୍କୁ ଏହାର ଇଂଲିଶ ଜଣା ଅଛି, ଆପଣ ଜାଣିଛନ୍ତି third person singular number he, she, it କିମ୍ବା କାହାର ନାଁ ପାଖରେ ଆପଣ ପ୍ରେଜେଣ୍ଟ ଇଣ୍ଡେଫିନେଟରେ ୟୁଜ୍ କରନ୍ତି ରିଡ୍ସ, ହଁ ନା, ମାନେ ଏସ୍ ଇଏସ୍ ଆଡ୍ କରନ୍ତି। ତ ଆପଣ ଏଇଆକୁ ରାହୁଲ ପଢ଼େ, ରାହୁଲ ରିଡ୍ସ ହବ। ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟ ପରିବର୍ତ୍ତନ କରିବେ, ରାହୁଲ ରେଡ୍ ହବ। ବୁଝିପାରୁଛନ୍ତି? ରାହୁଲ ରେଡ୍, ଆପଣଙ୍କୁ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ଫ୍ୟୁଚରରେ ପରିବର୍ତ୍ତନ କରିବେ, କ'ଣ ହେଇଯିବ ନା Rahul will read, Rahul will read. ଏଠି କ'ଣ ପରିବର୍ତ୍ତନ ହେଲା ନା ଏଠି ଆପଣଙ୍କୁ ଆଉ ଏସ୍ ଇଏସ୍ ଆଡ୍ କରିବାକୁ ପଡ଼ିବନି। କାହିଁକି କରିବନି ନା ଆପଣମାନେ ୱିଲ୍ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଓକେ, ସୋ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖେ ପିଲାମାନେ, ଆପଣମାନେ ଭାବୁଥିବେ ଯେ ସାଲ୍ର ପ୍ରୟୋଗ ଆଇ ପାଖରେ କରାଯାଏ, ଆପଣ କେମିତି ଏଠି ଆଇ ପାଖରେ ୱିଲ୍ର ପ୍ରୟୋଗ କଲେ? ଦେଖନ୍ତୁ ପିଲାମାନେ, ସାଲ୍ର ପ୍ରୟୋଗ ଏବେ ସ୍ପୋକନ ଇଂଲିଶରେ ପ୍ରାୟତଃ କରାଯାଉ ନାହିଁ, ମାନେ ମଡର୍ଣ୍ଣ ଇଂଲିଶରେ ସାଲ୍ର ପ୍ରୟୋଗ ପ୍ରାୟତଃ କରାଯାଉ ନାହିଁ। ସବୁ ସବଜେକ୍ଟ ପାଖରେ ଆପଣ ୱିଲ୍ର ୟୁଜ୍ କରିପାରିବେ। ସାଲ୍ର ୟୁଜ୍ କଲେ ମଧ୍ୟ ଆପଣଙ୍କ ସେଣ୍ଟେନ୍ସ ଭୁଲ ହେବ ନାହିଁ। ସୋ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ, ମୁଁ ଯାଉଅଛି। ମୁଁ ଯାଉଅଛି, ଆପଣ ସେଣ୍ଟେନ୍ସ କହିବେ I am going, I am going. Suppose ଆପଣଙ୍କୁ ଏଇ ଗୋଟେ ଜଣା ଅଛି, ମୁଁ ଯାଉଅଛି, ଆମେ କହୁ I am going. କିନ୍ତୁ ଯଦି ପାଷ୍ଟକୁ କନଭର୍ଟ କରିବା ଏ ସେଣ୍ଟେନ୍ସକୁ, ସୋ ସେଣ୍ଟେନ୍ସ କ'ଣ ହବ ନା ମୁଁ ଯାଉଥିଲି, ମୁଁ ଯାଉଥିଲି। ଦେଖନ୍ତୁ ଆପଣମାନେ ଏଇ ସେଣ୍ଟେନ୍ସକୁ ଅତି ସହଜରେ କେମିତି ଲେଖିବେ। ଯେତେବେଳେ ଆପଣ ଆମ୍ ୟୁଜ୍ କରୁଥିଲେ ନା, ତ ଆମ୍ ବଦଳରେ କେବଳ ୱାଜ୍ ୟୁଜ୍ କରିଦେବେ, ଆପଣଙ୍କ ସେଣ୍ଟେନ୍ସ ହେଇଯିବ ପାଷ୍ଟକୁ ପରିବର୍ତ୍ତନ। ଆପଣ ଲେଖିବେ I was going, I was going, ମୁଁ ଯାଉଥିଲି। ବୁଝିପାରିଲେ? ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଯଦି ଆପଣ ଫ୍ୟୁଚରକୁ କନଭର୍ଟ କରିବେ, ତାହେଲେ ଓଡ଼ିଆ ବାକ୍ୟ ହେଇଯିବ ମୁଁ ଯାଉଥିବି, ହଁ ନା? ସୋ ଆପଣମାନେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବେ? କେବଳ ଆମ୍ ବଦଳରେ ଆପଣ କ'ଣ ୟୁଜ୍ କରିବେ? Will be. ବୁଝିପାରୁଛନ୍ତି? ଆପଣଙ୍କୁ ପ୍ରେଜେଣ୍ଟ ସେଣ୍ଟେନ୍ସ କେବଳ ଜଣାଅଛି, I am going. ଆପଣ ପାଷ୍ଟ କଲେ ଆମ୍ ବଦଳରେ ଲେଖିବେ ୱାଜ୍, ଫ୍ୟୁଚରକୁ କନଭର୍ଟ କଲେ ଆମ୍ ବଦଳରେ ଲେଖିବେ will be. ବୁଝିପାରୁଛନ୍ତି? ବାକି ଆପଣଙ୍କର ସବଜେକ୍ଟ ଆଉ ମେନ୍ ଭର୍ବର ଆଇଏନଜି ଫର୍ମ ଯୋଉଟା ଥିଲା, ସେଇଟା ସେମିତି ରହିଲା। ସୋ ମୁଁ ଯାଉଥିବି, I will be going. ବୁଝିପାରିଲେ? ଏବେ ଦେଖିବା ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ। ମୁଁ ଖାଇସାରିଛି। ମୁଁ ଖାଇସାରିଛି, ତ sentence I have eaten. Sentence ହେଇଯିବ I have eaten, ହଁ ନା? ସପୋଜ ଏଇଟା ଆପଣ ଜାଣିଛନ୍ତି, ଯେତେବେଳେ ବାକ୍ୟଟା କମ୍ପ୍ଲିଟ୍ ହେଉଛି ଆମେ have has ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରୁଛେ। ସୋ I ପାଖରେ ଆମେ have use କଲେ I have eaten. Okay, ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କନଭର୍ଟ କରିବେ, ସିମ୍ପଲି ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ କେବଳ have ବଦଳରେ ହ୍ୟାଡ୍ କରିଦେବାର ଅଛି। ବୁଝିପାରୁଛନ୍ତି? ଓଡ଼ିଆ ବାକ୍ୟ ହେଇଯିବ ମୁଁ ଖାଇସାରିଥିଲି, ହଁ ନା? ମୁଁ ଖାଇସାରିଥିଲି। ଇଂଲିଶ ବାକ୍ୟ ହେଇଯିବ I had eaten, I had eaten. Next, ଯଦି ଆପଣ ଏଇ ସେଣ୍ଟେନ୍ସକୁ ଫ୍ୟୁଚରରେ ପରିବର୍ତ୍ତନ କରିବେ, ଫ୍ୟୁଚର ଟାଇମରେ ଲେଖିବେ ଯେ ମୁଁ ଖାଇସାରିଥିବି ଏଇ ସମୟରେ, ତ ଆପଣଙ୍କ ସେଣ୍ଟେନ୍ସ ହେଇଯିବ I will have eaten, I will have eaten. ଦେଖନ୍ତୁ ପରିବର୍ତ୍ତନ କ'ଣ ହେଲା ନା ହାଭ୍ ବଦଳରେ ହ୍ୟାଡ୍ ୟୁଜ୍ କରିଦେଲେ ସେଣ୍ଟେନ୍ସ ହେଇଗଲା ପାଷ୍ଟକୁ କନଭର୍ଟ, ଆଉ ହାଭ୍ ବଦଳରେ ଆପଣ will have use କରିଦେଲେ ହେଇଗଲା ଆପଣଙ୍କର ଫ୍ୟୁଚରକୁ କନଭର୍ଟ। ବୁଝିପାରୁଛନ୍ତି? ସୋ have ବଦଳରେ ଆପଣ କ'ଣ ୟୁଜ୍ ଲେଖିଲେ? Will have. ମାନେ ହ୍ୟାଭ୍ ତ ଆଗରୁ ଥିଲା, ୱିଲ୍ କେବଳ ୟୁଜ୍ କରିଦେବେ। ବୁଝିପାରିଲେ? ନେକ୍ସଟ ଆମେ ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖିବା। ସେ ନାଚି ଆସୁଅଛି। ସେ ନାଚି ଆସୁଅଛି। ଆପଣ ସେଣ୍ଟେନ୍ସ କହିବେ, "He or she has been dancing." He or she has been dancing. ବୁଝିପାରୁଛନ୍ତି? ହି ହଉ କିମ୍ବା ସି ହଉ, ଆପଣଙ୍କର ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହ୍ୟାଜ୍ ୟୁଜ୍ ହେଇଥାଏ। So he or she has been dancing. ସେ ନାଚି ଆସୁଅଛି। ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କନଭର୍ଟ କରିବେ, ତାହେଲେ ଓଡ଼ିଆ ବାକ୍ୟ କ'ଣ ହେଇଯିବ ନା ସେ ନାଚି ଆସୁଥିଲା, ହଁ ନା? ସେ ନାଚି ଆସୁଥିଲା ସେଣ୍ଟେନ୍ସ ହେଇଯିବ। କେବଳ ହ୍ୟାଜ୍ ବଦଳରେ ହ୍ୟାଡ୍ ଲେଖିବେ ଆପଣମାନେ। ବୁଝିପାରୁଛନ୍ତି? ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "He or she had been dancing." He or she had been dancing. ଦେଖନ୍ତୁ କେତେ ଇଜି। ବୁଝିପାରିଲେ? ସୋ ହ୍ୟାଜ୍ ଥିଲା, କେବଳ ହ୍ୟାଜ୍ ବଦଳରେ ଆପଣଙ୍କୁ ହ୍ୟାଡ୍ ୟୁଜ୍ କରିଦେବାକୁ ପଡ଼ିଲା, ବାକି ଯାହା ଥିଲା ସେମ୍, ପାଷ୍ଟକୁ କନଭର୍ଟ ହେଇଗଲା। କିନ୍ତୁ ଯଦି ଆପଣ ଏଇ ସେଣ୍ଟେନ୍ସକୁ ଫ୍ୟୁଚରରେ କନଭର୍ଟ କରିବେ, ତାହେଲେ ଓଡ଼ିଆ ବାକ୍ୟ ହେଇଯିବ, ସେ ନାଚି ଆସୁଥିବ। ସେ ନାଚି ଆସୁଥିବ ସେଣ୍ଟେନ୍ସ ହବ, "He or she will have been dancing." He or she will have been dancing. ଦେଖନ୍ତୁ, ଏଠି ଆପଣମାନେ ଭାବୁଥିବେ ହି ସି ପାଖରେ ପ୍ରେଜେଣ୍ଟ ତ ଥିଲା ହ୍ୟାଜ୍, ଏଠି କେମିତି ହ୍ୟାଭ୍ ଆସିଲା ମ୍ୟାଡ଼ାମ? ଦେଖନ୍ତୁ, ୱିଲ୍ ପରେ ମୁଁ ଆପଣମାନଙ୍କୁ କହିଛି ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ ହୁଏ। ସୋ will ପରେ ଏଠି ହ୍ୟାଭ୍ ଯୋଉ ଆସିଲା, ସେଟା ହ୍ୟାଭ୍ ହେଉଛି ଫର୍ଷ୍ଟ ଫର୍ମ। ଯଦି ଆପଣ ହ୍ୟାଜ୍ ୟୁଜ୍ କରିଦେବେ, ତାହେଲେ ସେଟା ଭର୍ବ ଥର୍ଡ ଫର୍ମ ହେଇଯାଉଛି। ବୁଝିପାରୁଛନ୍ତି? ସୋ will ପରେ ହ୍ୟାଭ୍ ହିଁ ୟୁଜ୍ ହେଇଥାଏ। ସୋ ଏଠି ଆପଣ will have use କରିବେ, ବାକି ବିନ୍ ଯେମିତି ଥିଲା ସେମିତି ରହିବ। ବୁଝିପାରୁଛନ୍ତି? So he or she has been dancing ଥିଲା ଆପଣଙ୍କର ପ୍ରେଜେଣ୍ଟ ସେଣ୍ଟେନ୍ସ। ଯେତେବେଳେ ଆପଣ ଫ୍ୟୁଚରକୁ କନଭର୍ଟ କରିବେ, ହ୍ୟାଜ୍ ବଦଳରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ will have ସବୁ ସବଜେକ୍ଟ ପାଖରେ। ବୁଝିପାରିଲେ? ସୋ କେମିତି ଅତି ସହଜରେ ଆପଣ ଗୋଟିଏ ସେଣ୍ଟେନ୍ସ ଯଦି ଜାଣିଛନ୍ତି, ତାର ଅନ୍ୟ ଦୁଇଟା ଟେନ୍ସକୁ କନଭର୍ଟ କରିପାରିବେ, ତାର ଫର୍ମସ୍ ମଧ୍ୟ ଅଲଗା ଅଲଗା ଆପଣ ଚେଞ୍ଜ କରିପାରିବେ। ବୁଝିପାରୁଛନ୍ତି? ଏଇ ରୁଲ୍ ମାଧ୍ୟମରେ, ଏଇ ଟେକ୍ନିକ୍ ମାଧ୍ୟମରେ ଆପଣ ତାର ଟେନ୍ସକୁ ପରିବର୍ତ୍ତନ କରିପାରିବେ। ସେ ଯେକୌଣସି ଫର୍ମରେ ଥିଲେ ମଧ୍ୟ, ମାନେ ଇଣ୍ଡେଫିନେଟ୍ରେ ଥାଉ, କଣ୍ଟିନ୍ୟୁଅସରେ ଥାଉ, ପରଫେକ୍ଟରେ ଥାଉ କିମ୍ବା ପରଫେକ୍ଟ କଣ୍ଟିନ୍ୟୁଅସରେ ଥାଉ, ଆପଣମାନେ ଅତି ସହଜରେ ଚେଞ୍ଜ କରିପାରିବେ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ବୁଝା ପଡ଼ିଯାଇଛି ବୋଲି ମୁଁ ଆଶା କରୁଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.